ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏଥିରେ ଆମେ ଜାରି ରଖିଛୁ ଲଗ୍ନ ସମ୍ପର୍କିତ ଆଲୋଚନା। ତେବେ ଏହି କ୍ରମରେ ଆଜି ଆମେ ଆଲୋଚନା କରିବୁ ତୁଳା ଲଗ୍ନର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ତେବେ ଆଲୋଚନା ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ମଧ୍ୟ ଏହି ଆଷ୍ଟ୍ରୋଲୋଜି ବିଷୟରେ ଯଦି କିଛି ନିଜର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ଆମେ ଚେଷ୍ଟା କରିବୁ ଆମ ଏ କାର୍ଯ୍ୟକ୍ରମରେ ଆପଣଙ୍କର ସେଇ ବିଷୟବସ୍ତୁ ଗୁଡ଼ିକୁ ଜଣାଇବା ପାଇଁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତେବେ ଆପଣମାନେ ଯେମିତି ଜାଣନ୍ତି, ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର, ଯିଏକି ଆଲୋଚନା କରିବେ। ତାହେଲେ ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଆମେ ତ ଆଲୋଚନା ଜାରି ରଖିଛେ ଲଗ୍ନ ସମ୍ପର୍କରେ। ତେବେ ଏହି କ୍ରମରେ ଆଜି ଆମେ ତୁଳା ଲଗ୍ନର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିବା। ତେବେ ସାଧାରଣତଃ ଏମାନଙ୍କର ବ୍ୟକ୍ତିତ୍ୱର କେଉଁ ଦିଗକୁ ଆପଣ ବେଶୀ ଦେଖିବେ?
ଦେଖନ୍ତୁ, ତୁଳା ଲଗ୍ନ ଶୁକ୍ରଙ୍କର ମୂଳ ତ୍ରିକୋଣ। ଏହା ଏକ ଚର ଲଗ୍ନ ଏବଂ ବାୟୁତତ୍ତ୍ୱ ରାଶି। ଏ ତୁଳା ଲଗ୍ନରେ ଯେଉଁମାନେ ଜନ୍ମ ହୋଇଥାନ୍ତି ବ୍ୟକ୍ତିମାନେ, ଏମାନେ ସାଧାରଣତଃ ଆଦର୍ଶ ଭାବନାରେ ସବୁବେଳେ ଅନୁପ୍ରାଣିତ ହୋଇଥାନ୍ତି। ଏଙ୍କର ଭାବନା ଆଦର୍ଶ ଥାଏ ଏବଂ ନିର୍ଣ୍ଣୟ ନେବାର ଶକ୍ତି ଏମାନଙ୍କର ସବୁଠାରୁ ଶ୍ରେଷ୍ଠ ହୋଇଥାଏ। ନିଜର ଆଦର୍ଶ ଏବଂ ବିଚାରଧାରାକୁ ଇଏ ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତି ଏବଂ ବନ୍ଧୁତା ଭାବରେ ଗ୍ରହଣ କରିଥାନ୍ତି। ତ ଅତି ସୁନ୍ଦର ବ୍ୟକ୍ତି ବିଶେଷମାନେ ତୁଳା ଲଗ୍ନରେ ଜନ୍ମ ହୋଇଥାନ୍ତି। ଏମାନେ ଉଚ୍ଚା ଯେମିତି, ଓଜନଦାର ସେମିତି, ୟାଙ୍କର ଛାତି ବଡ଼ ହୋଇଥାଏ ଏବଂ ଶାରୀରିକ ସୌନ୍ଦର୍ଯ୍ୟତା ଆକର୍ଷକ ହୋଇଥାଏ ଏମାନଙ୍କର। ପ୍ରତି କ୍ଷେତ୍ରରେ ଏମାନେ ବିଚାର ସହିତ, ବିବେକର ସହିତ କାମ କରିଥାନ୍ତି ଏବଂ ସମାଜରେ ଯେଉଁଠୁ ସର୍ବଶ୍ରେଷ୍ଠ ଗୁଣ ସତ୍ୟ, ଶାନ୍ତି, ଦୟା ଓ କ୍ଷମା, ଏ ଗୁଣରେ ଏମାନେ ଭୂଷିତ ହୋଇଥାନ୍ତି। ଅତି ସୁନ୍ଦର ଜିନିଷ। ଏମାନଙ୍କର ଭାବନା ପ୍ରଧାନ କାର୍ଯ୍ୟ ସବୁ ଏମାନେ କରିଥାନ୍ତି ଏବଂ ଜୀବନର ସଫଳତାରେ ଏମାନେ ପହଞ୍ଚାନ୍ତି। ଏମାନେ କାର୍ଯ୍ୟଦକ୍ଷ। ଏମାନେ ଯେଉଁ କାର୍ଯ୍ୟରେ ହାତ ଦେଇଥାନ୍ତି, ତାର ଦକ୍ଷତାର ସହିତ କରିଥାନ୍ତି। ସମାଜରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି ଏବଂ ଏମାନେ ନିଜେ ଭଲରେ ରହିବା ସହିତ ଅନ୍ୟମାନଙ୍କୁ ଭଲରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଏକ ଉନ୍ନତ ଜୀବନ ଏବଂ ସୁନ୍ଦର ମାନବିକତାବାଦ ଏମାନଙ୍କର ଜୀବନର ମୂଳ ଲକ୍ଷ୍ୟ ହୋଇଥାଏ।
ବଢ଼ିଆ କଥାଟେ କହିଲେ। ମାନେ ନିଜେ ସୁନ୍ଦର ଭାବରେ ଯେଭଳି ବଞ୍ଚିବେ, ଅନ୍ୟକୁ ମଧ୍ୟ ଚାନ୍ସ ଦେବେ ସେମାନେ କେମିତି ଭଲରେ ବଞ୍ଚନ୍ତୁ। ତେବେ ଯଦି ଆମେ ଶୁଭ ଅଶୁଭ କଥା ଚିନ୍ତା କରିବା, ଏମାନଙ୍କ ପାଇଁ କେଉଁ ପ୍ଲାନେଟ୍ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ?
ଏଇ ଜାତକ ପାଇଁ ଶନି ସର୍ବଶ୍ରେଷ୍ଠ ଶୁଭ ଫଳ ଦେଇଥାନ୍ତି। ଦେଖନ୍ତୁ, ଇ କଳିଯୁଗରେ ଯଦି ଶନିଙ୍କର ସୁପ୍ରଭାବ କେହି ପାଏ, ତାହେଲେ ଇଏ ବଞ୍ଚିବାର ତାକୁ ସମସ୍ତ ସୁବିଧା ସୁଯୋଗ ସହଜରେ ପ୍ରାପ୍ତି ହୋଇଥାଏ। ତ ଶନି ହେଉଛନ୍ତି ଏ ଜାତକର ଚତୁର୍ଥ ପଞ୍ଚମାଧିପତି, ଗୋଟେ ସର୍ବଶ୍ରେଷ୍ଠ ଫଳଦାତା। କୌଣସି ସ୍ଥାନରେ କିଭଳି ଅବସ୍ଥାରେ ଥାନ୍ତୁ ମଧ୍ୟ ଶନି ଶୁଭ ଫଳ ଦେଇଥାନ୍ତି। ତା ସହିତ ବୁଧ ମଧ୍ୟ ଶୁଭ ଫଳ ଦେଇଥାନ୍ତି। ଶୁକ୍ର ଲଗ୍ନାଧିପତି ହେତୁ କିଛି ଶୁଭ ଫଳ ଆକୁ ଦେଇଥାନ୍ତି। ଜାତକର ମୁଖ୍ୟ ଏଇ ଜାତକୁ ସବୁଠାରୁ ବିଶେଷ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଦେବଗୁରୁ ବୃହସ୍ପତି, କାହିଁକିନା ତୃତୀୟ ଷଷ୍ଠାଧିପତି ହେଇଥାନ୍ତି। କିନ୍ତୁ ଷଷ୍ଠ ସ୍ଥାନରେ ଯଦି ବୃହସ୍ପତି ରହିଥାନ୍ତି ବା ଅଷ୍ଟମରେ ରହିଥାନ୍ତି, ତେବେ ଶୁଭ ଫଳ କିଛିଟା ଦେଇଥାନ୍ତି। ଏଇ ଜାତକ ପାଇଁ ମଙ୍ଗଳ ଦ୍ୱିତୀୟ ସପ୍ତମାଧିପତି ହେତୁ ମାରକ ଦୋଷଯୁକ୍ତ ହୋଇଥାଏ। ଏମାନେ କଫ ପ୍ରକୃତି ପ୍ରଧାନ ହେଇଥାଏ, ୟାଙ୍କ ଶରୀର କଫଯୁକ୍ତ ହେଇଥାନ୍ତି ଏମାନେ। ଏବଂ ଚନ୍ଦ୍ର ଏଇ ଜାତକ ପାଇଁ ଶୁଭ ଫଳ ପ୍ରଦାନ କରିଥାନ୍ତି, ଯୋଗକାରକ ଫଳ ପ୍ରଦାନ କରିଥାନ୍ତି ଦଶମାଧିପତି ହେତୁ। ମଙ୍ଗଳ ଓ ବୃହସ୍ପତି ବିଶେଷ ଶୁଭ ଫଳ ଦେଇପାରିନଥାନ୍ତି ଏଇ ଜାତକ ପାଇକି।
ଆଜ୍ଞା, ତେବେ ଆମେ ତ ଜାଣିଲେ କେଉଁମାନେ ଶୁଭ ଫଳ ଦେଇଥାନ୍ତି, କେଉଁମାନେ ଅଶୁଭ ଫଳ ଦେଇଥାନ୍ତି। ତେବେ ଯେହେତୁ ତୁଳା ରାଶିର ତୁଳା ଲଗ୍ନର ବ୍ୟକ୍ତିମାନେ ସାଧାରଣତଃ ନିଜେ ବଞ୍ଚନ୍ତି ଆଉ ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅନ୍ତି, ତେଣୁ ଆମେ କହିପାରିବା ସେମାନେ ଜଣେ ଉତ୍ତମ ଅଧିକାରୀ ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ସେମାନେ ସମାଜ ପାଇଁ ନିହାତି ଭଲ କାମ ହିଁ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କଲୁ ତୁଳା ଲଗ୍ନ ସମ୍ପର୍କରେ, ଆପଣମାନେ ମଧ୍ୟ ଯଦି ତୁଳା ଲଗ୍ନ ହେଇଥିବ, ଆପଣ ଜାଣିଯିବେଣି ନିଜର ବ୍ୟକ୍ତିତ୍ୱ। ଏଇଭଳି ଲଗ୍ନ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ। ଆଜି ସମୟ ହୋଇଛି, ବିଦାୟ ଦିଅନ୍ତୁ। ସାର୍, ଆପଣ ଆସି କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ।
ନମସ୍କାର।